ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ କବିତା, ଯାହା ମୋର ନିଜର ରଚନା। ମୋ ନିଜ ରଚନାରୁ ଏହି କ୍ଷୁଦ୍ର କବିତାଟି ମୁଁ ଆପଣଙ୍କ ଆଗରେ ଆବୃତ୍ତି କରିବି। ଯଦି ମୋର ଏହି କବିତାରେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିବେ। ଯଦି କବିତାଟି ଆପଣଙ୍କୁ ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ସେୟାର ଓ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତେଣୁ ମୁଁ ଆପଣମାନଙ୍କୁ ଏକ କ୍ଷୁଦ୍ର କବିତା ଆଜି ଶୁଣାଇବି ମୋ ନିଜ କଣ୍ଠରେ। ଚାଲନ୍ତୁ ଶୁଣିବା କବିତାଟି। କବିତାର ଶୀର୍ଷକ ରହିଛି ମିଛ ସପନ। କବିତାର ଶୀର୍ଷକ ମିଛ ସପନ। ଆଖିରୁ ଗଲେ ମନରୁ ଯାଏ, ମନରୁ ଗଲେ ସାଥୀ, ହୃଦୟ କେବେ ପଚାରେ ନାହିଁ କେଉଁଠି ଥିଲ ଦେଖି। ଆଖିରୁ ଗଲେ ମନରୁ ଯାଏ, ମନରୁ ଗଲେ ସାଥୀ, ହୃଦୟ କେବେ ପଚାରେ ନାହିଁ କେଉଁଠି ଥିଲ ଦେଖି। ଘୋର ଅରଣ୍ୟେ କଲେ ରୋଦନ କେ ଅବା ଶୁଣିପାରେ, ପାଷାଣ ପରେ ପିଟିଲେ ମଥା ସେ କି କଷଣ ପଚାରେ। ଆଗରୁ ଯଦି ଥାନ୍ତି ଜାଣି ମୁଁ ତୋର ମନ କଥା, ଦେଇ ନଥାନ୍ତି ଜାଣି ଜାଣିକା ତୋ ହୃଦୟକୁ ବ୍ୟଥା। ମୁଁ ତୁ କାହିଁ ବୁଲେଇ ଦେଉ ପାରେ ନା ଆଜି ଜାଣି ଆଜି, କାହିଁକି ତୋର ମନକୁ ମୁଁ ଯେ ପାରିଲି ନାହିଁ ବୁଝି। ସମୟ ଯେବେ ଦୂରେଇ ଯାଏ ତୁ କି ରଖିବୁ ମନ, ମିଛଟାରେ ମୁଁ ସକାଳ ସଞ୍ଜେ ଦେଖଇ ମିଛ ସପନ। ମିଛଟାରେ ମୁଁ ସକାଳେ ସଞ୍ଜେ ଦେଖଇ ମିଛ ସପନ।